ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି 10 ଓ 11 ଜୁଲାଇ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି 2 ଦିନ କିପରି ରହିବ, ତା ସହ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥିତି କିପରି ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ତା ସହିତ ଜାଣିବା ଆପଣଙ୍କର ଜୀବନ ସହ ଜଡ଼ିତ ପ୍ରତ୍ୟେକ ସ୍ଥିତି ବିଷୟରେ ମଧ୍ୟ ଜାଣିବା। ଭିଡ଼ିଓ ଆଗକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏମିତି ଅପଲୋଡ କରୁଥିବା ଭିଡ଼ିଓ ସବୁର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏ 2 ଦିନର ତିଥି ନକ୍ଷତ୍ର ବିଷୟରେ ସବୁବେଳେ ଜାଣିନେବା। 10 ଜୁଲାଇ ଶନିବାର ଦିନ ରହିବ ଓ କୃଷ୍ଣ ପକ୍ଷ ମଧ୍ୟ ଓ ଅମାବାସ୍ୟା ତିଥି ସକାଳ ପର୍ଯ୍ୟନ୍ତ ରହିବ। ପୁନର୍ବସୁ ନକ୍ଷତ୍ର ମଧ୍ୟ ରହିବ। ଚନ୍ଦ୍ରମା ଏହି ଦିନରେ ମିଥୁନ ରାଶିରେ ରହିବେ, ସୂର୍ଯ୍ୟ କିନ୍ତୁ ମିଥୁନ ରାଶିରେ ରହିବେ ଏବଂ ଅଭିଜିତ ସମୟ ଏହି ସମୟରେ ସକାଳ 11 ଘଟିକା 59 ମିନିଟରୁ ଦିବା 12 ଘଟିକା 54 ମିନିଟ ପର୍ଯ୍ୟନ୍ତ ରହିବ। ଏବେ 11 ଜୁଲାଇର ପଞ୍ଚାଙ୍ଗ ବିଷୟରେ ଜାଣିନେବା। 11 ଜୁଲାଇ ରବିବାର ଦିନ ପଡ଼ିବ। ତା ସହ ଦ୍ୱିତୀୟା ତିଥି ମଧ୍ୟ ଏହି ଦିନରେ ପଡ଼ିବ। ଶୁକ୍ଳ ପକ୍ଷ ରହିବ। ଏହି ଦିନରେ ଅତି ଉତ୍ତମ ରହିବ। 27 ନକ୍ଷତ୍ର ମଧ୍ୟରୁ ଯେଉଁ ନକ୍ଷତ୍ରକୁ ଶୁଭ ମନାଯାଏ, ଅର୍ଥାତ୍ ପୁଷ୍ୟ ନକ୍ଷତ୍ର, ସେଇ ନକ୍ଷତ୍ର ଏହି ଦିନ ସିଂହ ରାଶିରେ ରହିବ। ପୁଷ୍ୟ ଯୋଗ ମଧ୍ୟ ବନିବ। ଯେହେତୁ ଏହା ରବିବାର ବନୁଛି, ତ ରବି ପୁଷ୍ୟ ଯୋଗର ମଧ୍ୟ ନିର୍ମାଣ ହେବାକୁ ଯାଉଛି। ଏଇ ଯେଉଁ ରବି ଓ ପୁଷ୍ୟର ଯୋଗ ସମସ୍ତ ଗ୍ରହ ନକ୍ଷତ୍ରଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଗ ବୋଲି ମଧ୍ୟ ମନାଯାଇଥାଏ। ପୁଷ୍ୟ ଯୋଗ ଯେତେବେଳେ ବନିଥାଏ ତ ରବିଙ୍କର ଅର୍ଥାତ୍ ସୂର୍ଯ୍ୟଙ୍କର କୃପା ପ୍ରାପ୍ତି ହୋଇଥାଏ। ଯଦି ଏହି ଦିନ ରବିବାର ବା ଗୁରୁବାର ବନିଥାଏ, ସେଥିପାଇଁ ଏ ଦିନ ଅତ୍ୟନ୍ତ ଉତ୍ତମ ମଧ୍ୟ ହୋଇଯାଇଥାଏ। ଚନ୍ଦ୍ରମା ଆପଣଙ୍କର କର୍କଟ ରାଶିରେ ରହିବେ। ଯେ ପର୍ଯ୍ୟନ୍ତ ଚନ୍ଦ୍ରମା ପୁଷ୍ୟ ରାଶିରେ ରହିବେ ତ ଚନ୍ଦ୍ରମା ନିଜ ରାଶି କନ୍ୟା ରାଶିରେ ହିଁ ରହିଥାନ୍ତି। ସୂର୍ଯ୍ୟ ମିଥୁନ ରାଶିରେ ରବି ପୁଷ୍ୟ ଯୋଗଙ୍କ ସାଥିରେ ସର୍ବାର୍ଥ ସିଦ୍ଧି ଯୋଗର ମଧ୍ୟ ସ୍ଥାପନ ହେବା ପାଇଁ ଯାଉଛି। ତ ଏହି ଦିନ ଆପଣଙ୍କୁ କୌଣସି ବି କାର୍ଯ୍ୟ କରିବା ପାଇଁ କୌଣସି ବି ଶୁଭ ମୁହୂର୍ତ୍ତ ଦେଖିବାର କୌଣସି ବି ପ୍ରକାରର ଆବଶ୍ୟକତା ନାହିଁ। ପୁରା ଦିନ ରବି ପୁଷ୍ୟ ଯୋଗର ସର୍ବାଧିସିଦ୍ଧି ଯୋଗ ସ୍ଥାପନା ହେବ। ଏବେ ଜାଣିବା ଏହି ଯୋଗ ବିଷୟରେ ମଧ୍ୟ ଜାଣିବା, ତା ସହ ରାଶିଫଳ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ 10 ଜୁଲାଇର ରାଶିଫଳ ବିଷୟରେ ଜାଣିନେବା। 10 ଜୁଲାଇଟି ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ ତାହା ଜାଣିବା। 10 ଜୁଲାଇର ଦିନଟି ଆପଣଙ୍କର କିଛି ଆଦତକୁ କଣ୍ଟ୍ରୋଲ କରିଦେବ। ଅଧିକରୁ ଅଧିକ ସମୟ ଆପଣ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହ ବିତାଇବେ। ମନୋରଞ୍ଜନରେ ଅଧିକ ପଇସା ଏହି ସମୟରେ ଖର୍ଚ୍ଚ କରନ୍ତୁ ନାହିଁ। ସବୁ ଜିନିଷ ଉପରେ ନଜର ରଖନ୍ତୁ। 10 ଜୁଲାଇର ଦିନ କିଛି ଲୋକଙ୍କ ପାଇଁ ଘର ପରିବାରକୁ ନୂଆ ଲୋକ ଆସିବାର ମୌକା ମଧ୍ୟ ମିଳିଯିବ। ହସ ଉଲ୍ଲାସର ସମୟ ଏହି ସମୟ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନେଇ ଆସିବ। ଏହି ସମୟରେ ପ୍ରେମରେ ସମୟ ମଧ୍ୟ ଆପଣଙ୍କର କହିବାକୁ ଗଲେ ବିତିଯିବ। କିନ୍ତୁ ସନ୍ଧ୍ୟା ସମୟ ପରର ସ୍ଥିତିରେ ଯଦି କୌଣସି ପୁରୁଣା କଥାକୁ ନେଇ ବିବାଦୀୟ ସ୍ଥିତି ମଧ୍ୟ ଉପୁଜିପାରେ, ତେଣୁ ସାବଧାନ ଟିକେ ରୁହନ୍ତୁ। ଏହି ରାଶିର ବ୍ୟକ୍ତିମାନେ ଟିକେ ଧ୍ୟାନ ରଖନ୍ତୁ କି ଆପଣଙ୍କର ଯେଉଁ ସମୟ ଟିକେ ଭଲ ଓ ଟିକେ ଖରାପ ଚାଲିଛି, ତେଣୁ ଆପଣ ଆପଣଙ୍କର ବହୁ ମୂଲ୍ୟବାନ ସମୟକୁ ବର୍ବାଦରେ ଯିବାକୁ ଦିଅନ୍ତୁ ନାହିଁ। ଆଗ ଯେଉଁ କାର୍ଯ୍ୟ ଜରୁରୀ ତାକୁ ସର୍ବପ୍ରଥମେ ନିହାତି କରନ୍ତୁ। ନିଜର ମୂଲ୍ୟବାନ ସମୟକୁ ଯଦି ଆପଣ ବର୍ବାଦ କରିଦେବେ ତ ଆଉ ସେ ସମୟ ଆପଣଙ୍କ ପାଖକୁ ଫେରି ଆସିପାରିବ ନାହିଁ। ପଛରେ କେବଳ ଆପଣଙ୍କୁ ହିଁ ପଶ୍ଚାତାପ ହିଁ ପଶ୍ଚାତାପ କରିବାକୁ ପଡ଼ିବ। ତେଣୁ ସମୟର ବର୍ବାଦ ଆଦୌ ବି କରନ୍ତୁ ନାହିଁ। ଜୀବନସାଥୀଙ୍କ ଉପରେ ବିନା କୌଣସି ଭୁଲରେ ସନ୍ଦେହ ମଧ୍ୟ ଏହି ସମୟରେ ଆପଣ କରନ୍ତୁ ନାହିଁ, କାରଣ ବୈବାହିକ ଜୀବନରେ ଏହାର ପୁରା ପ୍ରଭାବ ଦେଖିବାକୁ ମିଳିବ। କାମ କାର୍ଯ୍ୟରେ ମଧ୍ୟ ଥକାପଣ ଭଳି କିଛି ସ୍ଥିତି ମଧ୍ୟ ଏହି ଦିନରେ ଆପଣଙ୍କର କହିବାକୁ ଗଲେ ଉପୁଜିଯିବ। ଯଦି ଆପଣ ଏହି ଦିନରେ ଆରାମ କରିବେ ତବେ ଆପଣଙ୍କ ପାଇଁ ସମୟ ଶୁଭ ହିଁ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ସନ୍ଧ୍ୟା ସମୟରେ ମେଡିଟେସନ ଟିକେ କରିନିଅନ୍ତୁ। ଏହା ସହ ନିଜ ପସନ୍ଦର ମଧ୍ୟ କାର୍ଯ୍ୟ କରନ୍ତୁ, ଯେଉଁ କାରଣ ପାଇଁ ଆପଣଙ୍କ ଭିତରେ ଥିବା ଉର୍ଜାକୁ ମଧ୍ୟ ଆପଣ ତେଜ ଗତିରେ ବଢ଼ାଇ ପାରିବେ ଓ ଏନର୍ଜେଟିକ୍ ମଧ୍ୟ ନଜର ଆସିବେ। ତା ସହିତ ଖାସ କରି ଖାଇବା ପିଇବା ମାମଲାରେ ବି ଟିକେ ସାବଧାନ ଓ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ମଧ୍ୟ ଏହି ସମୟରେ ହୋଇପାରେ, ତେଣୁ ଖାସ କରି ଖାଦ୍ୟପେୟ ଉପରେ ଟିକେ ଯତ୍ନ ନିଅନ୍ତୁ। କିନ୍ତୁ ଆର୍ଥିକ ଲାଭର ମଧ୍ୟ ଅବସର କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ବ୍ୟାପାର କରିଛନ୍ତି।
ତ ସେମାନଙ୍କ ପାଇଁ ଏହି ସମୟ ଶୁଭ ସାବ୍ୟସ୍ତ ହେବ। ବ୍ୟାପାରରେ ସଫଳତା ମଧ୍ୟ ମିଳିଯିବ। କିନ୍ତୁ ଏହି ଦିନରେ ଆପଣଙ୍କୁ ସାବଧାନତା କିନ୍ତୁ ଅବଲମ୍ବନ କରିବାକୁ ପଡ଼ିବ। ଏବେ ଜାଣିବା 11 ଜୁଲାଇଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଏମିତିରେ ତ ରବି ପୁଷ୍ୟ ଯୋଗର ନିର୍ମାଣ ହେବ, ତା ସହିତ ସର୍ବାର୍ଥ ସିଦ୍ଧି ଯୋଗର ମଧ୍ୟ ବନୁଅଛି। ଏହି ଯେଉଁ ରୋଗ ରହିଛି, ଏହାର ମହତ୍ଵ କ'ଣ ରହିଛି? ରବି ପୁଷ୍ୟ ଯୋଗ କୌଣସି ଜିନିଷ କିଣାକିଣି ପାଇଁ ଉତ୍ତମ ଦିନ ବୋଲି ମନାଯାଇଥାଏ। ଚାହେଁ ଆପଣ କୌଣସି ଦାମୀ ଜିନିଷ, ଲୁଗାପଟା, ବସ୍ତ୍ର, ବାହନ କ୍ରୟ କରନ୍ତୁ। କହି ରଖୁଛୁ କି ଏହି ଦିନ ଆପଣ ଯେଉଁ ବି ଜିନିଷ କ୍ରୟ କରିବେ, ରୋଷେଇ ସମ୍ବନ୍ଧିତ କୌଣସି ଜିନିଷ ହେଉ ଅର୍ଥାତ୍ ଅଲଗା କିଛି ଜିନିଷ, ଏସବୁ ଜିନିଷରେ ଆପଣଙ୍କ ଘରେ ଉର୍ଜା ବଢ଼ିଯିବ, ଅତ୍ୟନ୍ତ ଉତ୍ତମ ସାବ୍ୟସ୍ତ ହୋଇଯିବ। କୌଣସି ବି ଶୁଭ କାମ ସାବ୍ୟସ୍ତ କରିବା ପାଇଁ ଏ ଦିନ ଆପଣଙ୍କ ପାଇଁ ପୁରା ଉତ୍ତମ ଦିନ ସାବ୍ୟସ୍ତ ହୋଇଯିବ। ନୂତନ ବାହନ ମଧ୍ୟ ଏହି ସମୟରେ କହିବାକୁ ଗଲେ ଆପଣ କ୍ରୟ କରିପାରିବେ। ଆପଣଙ୍କର ଯେଉଁ ଫାଷ୍ଟ ଷ୍ଟେପ୍ ରହିବ, ତାହା ଆପଣ ଏହି ଦିନରେ ଉଠାଇ ପାରିବେ। କୌଣସି ବି ମାଙ୍ଗଳିକ କାର୍ଯ୍ୟ ଆପଣ ଆପଣଙ୍କର ଘର ପରିବାରରେ କରିପାରିବେ। ଯେତେବେଳେ ଏହି ଯୋଗରେ ସର୍ବାଧି ସିଦ୍ଧି ଯୋଗର ସ୍ଥାପନା ହୋଇଥାଏ, ତା ସହ ମହାସଂଯୋଗ ହୋଇଥାଏ, ତାହା ଆପଣଙ୍କ ପାଇଁ ଚାର ଚାନ୍ଦ ଲାଗିଯିବ। ଏ ବର୍ଷର ପ୍ରଥମ ଯୋଗ କହିବାକୁ ଗଲେ ଏହି ରବିପୁଷ୍ୟ ଯୋଗ ବନୁଅଛି। ପ୍ରଥମ ରବିପୁଷ୍ୟ ଯୋଗରେ ଏହା ପୁଣି ଏକ ବର୍ଷ ପରେ ଅର୍ଥାତ୍ 1 ଏପ୍ରିଲ 2022ରେ ପୁଣି ଆଉ ଥରେ ବନିବା ପାଇଁ ମଧ୍ୟ ଯାଉଛି। ଅର୍ଥାତ୍ ଏହି ଦିନ ଆପଣଙ୍କ ପାଇଁ ଆଉ ଗୋଟେ ବର୍ଷ ପରେ ଆସିବ। ତେଣୁ ଏହି ଦିନକୁ ଭୁଲରେ ବି ବ୍ୟର୍ଥରେ ଯିବାକୁ ତ ସର୍ବପ୍ରଥମେ ଦିଅନ୍ତୁ ନାହିଁ। ଏ ଦିନର ମହତ୍ଵକୁ ନିହାତି ଭାବେ ବୁଝନ୍ତୁ, କିଛି ନା କିଛି ଜିନିଷ କ୍ରୟ କରନ୍ତୁ। ଏହି ଦିନରେ ଆପଣ ଅତ୍ୟନ୍ତ ଉଦାର ସ୍ୱଭାବର ମଧ୍ୟ ନଜର ଆସିବେ। ତା ସହ ଅନେକ ଲୋକମାନଙ୍କୁ ମଧ୍ୟ ଆପଣଙ୍କର ଏହି ଉଦାରପଣ ପ୍ରଭାବିତ ମଧ୍ୟ କରିଦେବ। ଆର୍ଥିକ ସ୍ଥିତି ତ ଠିକଠାକ ରହିବ। ଛୁଟିର ଦିନ ରହିବ। ଘର ପରିବାରରେ ଆପଣ ଆପଣଙ୍କର ଅଧିକ ସମୟକୁ ମଧ୍ୟ ବିତାଇବେ। କୌଣସି ପୁରୁଣା ମିତ୍ରଙ୍କ ସହ ମିଳାମିଶା କରିବାର ସୁଯୋଗ କହିବାକୁ ଗଲେ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହୋଇଯିବ। ତା ସହ କୌଣସି କାମରେ ନିଜର ପୁରୁଣା ମିତ୍ରଙ୍କର ସାହାଯ୍ୟ ସହଯୋଗ ମଧ୍ୟ ନେବାକୁ ଆପଣଙ୍କୁ ଏହି ସମୟରେ ପଡ଼ିପାରେ। କିନ୍ତୁ ଗୋଟେ ଜିନିଷର ଧ୍ୟାନ ରଖନ୍ତୁ, ଯଦି ଆପଣ ଏହି ଦିନ କୌଣସି ଉଧାର ଦେଉଛନ୍ତି ତ ଉଧାର ଦେବାଠାରୁ ସର୍ବପ୍ରଥମେ ନିବୃତ୍ତ ରୁହନ୍ତୁ, କାରଣ ଏହି ଦିନରେ ଦିଆଯାଇଥିବା ଉଧାର ଅର୍ଥାତ୍ ନିଆଯାଇଥିବା ଉଧାର ଆପଣଙ୍କ ପାଇଁ ଶୁଭ ହେବ ନାହିଁ। ଉଧାର ଦେବାଠାରୁ ବଞ୍ଚନ୍ତୁ ଏବଂ ନେବାଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହା ସହ ସମ୍ପର୍କର ଗଭୀରତାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପିଲାଙ୍କ ସହ ଖୁସିର ମୁହୂର୍ତ୍ତ ମଧ୍ୟ ଏହି ସମୟରେ ଆପଣ ବିତାଇବେ। ତା ସହ ପିଲାଙ୍କ ସହ ଆପଣଙ୍କର ଭଲ ବଣ୍ଡିଂ ମଧ୍ୟ ଏହି ସମୟରେ ବନି ରହିବ। ଯଦି ଆପଣ ଏହି ଦିନ ବାହନ ଚଳାଚଳ କରୁଛନ୍ତି ତ ବିଶେଷ ସାବଧାନତା ମଧ୍ୟ ଏହି ଦିନ ଅବଲମ୍ବନ କରନ୍ତୁ। ଯାତାୟାତର ସମସ୍ତ ନିୟମକୁ ମଧ୍ୟ ପାଳନ କରନ୍ତୁ। ତା ସହ ନିଜର ମନ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜର ଜୀବନସାଥୀଙ୍କ ପାଇଁ ଟିକେ ଟାଇମ୍ ବାହାର କରନ୍ତୁ। ଲଭ୍ ରିଲେସନସିପ୍ ବିଷୟରେ ଯଦି କହିବା ତ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ପାର୍ଟନର ଜଣେ ଆଉ ଜଣଙ୍କୁ ଆଜି ବୁଝିବେ। ତା ସହ ଆଜି ଆପଣ ଆପଣଙ୍କର ସମ୍ବନ୍ଧିତ ସହ ଲୋକଙ୍କ ସହ ଜଡ଼ିତ କୌଣସି ବି ବଡ଼ ଧରଣର ଡିସିସନ୍ ନିଅନ୍ତୁ ନାହିଁ, କାରଣ ଏହି ଦିନ ଯଦି କୌଣସି ବି ଡିସିସନ୍ ନେବେ ତ ଆପଣଙ୍କ ପାଇଁ ଖରାପ ରହିବ। ଯଦି ଲଭ୍ ରିଲେସନସିପ୍ରେ ରହିଛନ୍ତି ତ ଆପଣଙ୍କ ପାଇଁ ଅଧିକରୁ ଅଧିକ ପଜିଟିଭ୍ ରହିବାର ଚାନ୍ସେସ୍ ରହିଛି। ଭୁଲରେ ବି ନେଗେଟିଭିଟି କୌଣସି ବି ଆଣନ୍ତୁ ନାହିଁ, ନଚେତ୍ ଭୁଲରେ କଳି ଝଗଡ଼ା ମଧ୍ୟ ହେବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ କହିବାକୁ ଗଲେ ନିଜର ଭାବନାକୁ ମଧ୍ୟ ଉନ୍ନତ ମାନରେ କରିବେ। ଯଦି ଆପଣ ଭାବନାକୁ ଠିକ୍ ରଖିବେ ତ ଆପଣଙ୍କ ରିଲେସନ୍ ମଧ୍ୟ ମଜବୁତ ରହିବ। ଏହିସବୁ ଜିନିଷର ଖାସ କରି ଧ୍ୟାନ ରଖନ୍ତୁ। ବାକି ଏହି ଦିନର ପୁରା ଫାଇଦା ଆପଣ କହିବାକୁ ଗଲେ ଉଠେଇ ପାରିବେ। କୌଣସି ବି ଇଲେକ୍ଟ୍ରୋନିକ୍ ଜିନିଷ ବା ଅନ୍ୟ କିଛି ବି ଜିନିଷ କିଣି ଏହି ଦିନ ଆପଣ ଫାଇଦା ଉଠେଇ ପାରିବେ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଓ ସୂର୍ଯ୍ୟଙ୍କର ମନ୍ତ୍ର ମଧ୍ୟ ପାଠ କରନ୍ତୁ, କାରଣ ଏହି ଦିନ ରବି ପୁଷ୍ୟ ଯୁଗର ନିର୍ମାଣ ହେବ। ଯେହେତୁ ରବିବାର ଦିନ ଏହା ପଡ଼ୁଛି, ତେଣୁ ସୂର୍ଯ୍ୟଦେବଙ୍କର ଉପାସନା ମଧ୍ୟ କରିବା ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ମଧ୍ୟ ସାବ୍ୟସ୍ତ ହେବ, କାରଣ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।